Hello friends, welcome to my YouTube channel. Friends, ଦେଖନ୍ତୁ, ଆଜି ଆମେ ତିଆରି କରି ଭାତର ସ୍ନାକ୍ସ। ଆପଣଙ୍କର ଭାତ ବଳି ଯାଇଥାଏ, ଆମେ ତାକୁ ଫିଙ୍ଗି ଦେଇଥାଉ। ଆମେ ତାକୁ ଆଜି ସେ ବଳକା ଭାତକୁ ନେଇ ଆମେ ଆପଣ କେମିତି ସ୍ନାକ୍ସ ତିଆରି କରିପାରିବେ, ତା'ର ରେସିପିଟି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ। ପ୍ରଥମେ ଆପଣ ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ସେଥିରେ କିଛି ଫୁଡ଼୍ କଲରିଂ ଦେବେ ଓ ଆବଶ୍ୟକତା ଅନୁଯାୟୀ ଲୁଣ ଦେବେ। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଗୋଟେ କୋନ୍ ସେପ୍ର ପଲିଥିନରେ ତାକୁ ଭରିଦେବେ ଓ ତାପରେ ଆପଣ ଏ ପ୍ରକାରର କଇଁଚି ସାହାଯ୍ୟରେ ଆପଣ ତା'ର ରୋଲ୍ ରୋଲ୍ କରି ଛିଣ୍ଡାଇ ଦେବେ। ତ ଆପଣ ଏହା ଚାକୁ ସାହାଯ୍ୟରେ ମଧ୍ୟ କରିପାରନ୍ତି, ଆପଣଙ୍କ ମନର ଇଚ୍ଛା। ଏହାକୁ ଆପଣ ରାଉଣ୍ଡ ସେପ୍ ମଧ୍ୟ କରିପାରିବେ ଓ ଆପଣ ଲଙ୍ଗ ସେପ୍ ମଧ୍ୟ କରିପାରିବେ। ଆପଣଙ୍କର ଆବଶ୍ୟକତା ଓ ମନ ଇଚ୍ଛା ଅନୁଯାୟୀ ଆପଣ ତିଆରି କରିବେ। ତ ଫ୍ରେଣ୍ଡସ୍, ଆମେ ତାକୁ ଭଲ ଭାବରେ ତେଲରେ ପକାଇବାକୁ ଦେବା। ତାପରେ ସେଇଟା ଲାଲ ହେଇସାରିଲା ପରେ ଆମେ ତାକୁ କାଢ଼ିଦେବା। ସେ ପର୍ଯ୍ୟନ୍ତ ଆମେ କରିବା ୱେଟ୍। ତ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲରେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓ ସବସ୍କ୍ରାଇବ୍ କରିଥିବାରୁ ମୋତେ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ, ତା ଦ୍ୱାରା ନୂତନ ଭିଡ଼ିଓର ରେସିପିଟା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଭଲ ଭାବରେ କୁରକୁରେ ସେପ୍ର ମୁଁ ଭାତରୁ କୁରକୁରେ ତିଆରି କରୁଛି। ଆପଣ ମଧ୍ୟ ନିଶ୍ଚୟ ତିଆରି କରିପାରିବେ। ଏହି ଭିଡ଼ିଓରେ ଆପଣ 4-5 ପ୍ରକାର ରେସିପି ଜାଣିବାକୁ ପାଇପାରିବେ। ପ୍ରଥମ ରେସିପିଟି ହେଲା କୁରକୁରେ। ଭାତରୁ କୁରକୁରେ ଅଜବ ଶୁଭୁନି, କିନ୍ତୁ ଆପଣ ତିଆରି କରିପାରିବେ। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଲା। ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଓ ତାକୁ ଭଲ ଭାବରେ ମିକ୍ସ ମଧ୍ୟ କରିଥିଲି ଓ ଭଲ ଖାଇବାକୁ ମଧ୍ୟ ଭଲ ଲାଗିଥିଲା। ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ ଆପଣଙ୍କ ଘରେ। ଯଦି ଭଲ ଲାଗିଲା, ଆପଣ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି। ତ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୋ ଚ୍ୟାନେଲରେ 50 ସବସ୍କ୍ରାଇବର ପ୍ଲସ୍ ହେଲିନି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଲାଲ ହେଇସାରିଲା ପରେ ଆପଣ ତାକୁ କାଢ଼ି ଆଣିବେ ତେଲରୁ। ଆମେ ମଧ୍ୟ କାଢ଼ି ଆଣିଛୁ, ଦେଖନ୍ତୁ। ତାପରେ ଆପଣ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ରଖିବେ। ତାପରେ ଗୋଟେ ପ୍ଲେଟ୍ରେ ବାହାର କରି ତାକୁ ଖାଇବେ। ହଁ ଫ୍ରେଣ୍ଡସ୍, ଆପଣ ପ୍ଲେଟ୍ରେ କାଢ଼ିବା ପରେ ଆପଣ ତା ଉପରେ କିଛି ମସଲା ମଧ୍ୟ ଦେଇପାରିବେ। ମୁଁ ଚାଟ୍ ମସଲା ଦେଉଛି, କାରଣ ଚାଟ୍ ମସଲା ମୋର ବହୁତ ପ୍ରିୟ। ଯଦି ଆପଣଙ୍କୁ ମଧ୍ୟ ଚାଟ୍ ମସଲା ବହୁତ ଭଲ ଲାଗେ, ତାହେଲେ ଆପଣ ଚାଟ୍ ମସଲା ଦେଇପାରିବେ। ଚାଟ୍ ମସଲା ବ୍ୟତୀତ ଆପଣ ମ୍ୟାଗି ମସଲା ମଧ୍ୟ ଦେଇପାରିବେ। ମ୍ୟାଗି ମସଲା ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ମୁଁ ତ ମ୍ୟାଗି ତିଆରି କରିବା ପୂର୍ବରୁ ମ୍ୟାଗି ମସଲାକୁ ଖତମ କରିଦିଏ, ହେଲେ ମ୍ୟାଗି ଖାଇବା ବେଳକୁ ମ୍ୟାଗି ମସଲାଟା ବଳିଯାଏ। ତେଣୁ ମୁଁ ଏକ୍ସଟ୍ରା ମ୍ୟାଗି ମସଲା କିଣିକି ରଖିଥାଏ। ଯଦି ରେସିପିଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା।